ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ହେଉଛି ଆପଣମାନଙ୍କର ରୁବି। ଆପଣମାନେ ଭାବୁଛନ୍ତି ଆଉ ବହୁତ ଦିନ ହେଲା ରୁବିର ବ୍ଲଗ୍ ଆସୁନି। ହଁ, ସତରେ ସାଙ୍ଗମାନେ, କାହିଁକିନା ଦେହ ଟିକେ କାହାରିକର ଭଲ ନଥିଲା, ସେଥିପାଇଁ ବ୍ଲଗ୍ ଆସିନି। ମୁଁ ଆଜି ବ୍ଲଗ୍ କରିଛି କାହିଁକିନା କାଲି ଆମ ଗାଁ ଯାତ୍ରା। ରାମନବମୀ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆମ ଘରକୁ ସମସ୍ତେ କିଏ କିଏ ଆସୁଛନ୍ତି ଆଉ ଯାତ୍ରା କେମିତି ହେଉଛି। ଆମ ଘର ସାମ୍ନାରେ ଆକ୍ଚୁଆଲି ଯାତ୍ରାଟା ହେଉଛି। ଆପଣମାନଙ୍କୁ ନିହାତି ଦେଖେଇବି କାଲି। ଆଉ ଆମ ଘରକୁ ଆଜିଠୁ ବି କେଉଁମାନେ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି। କିଏ ପଳେଇବେ?
ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ।
ତାପରେ ହଁ, ଭଲ ହଉଛି ତ। ମୋ ଭାଣିଜୀର ତ ବଢିଆ ହଉଛି। ଆଉ ଲିପୁ କହୁନା।
ଆମେ ଆଉ ଛାଡ଼ି ସାରିଲୁଣି, ଆମେ ଆଉ କରୁନୁ।
ଛାଡ଼ି ସାରିଲଣି? ଆଉ ତ ଆମ ଗାଁ ଯାତ୍ରା କାଲି ନା, ଆଜିଠୁ ଆମର ଲୋକ। କଣ? ଅନ୍ଧାର ଆସିଲା ତ କଣ ହବ? ସାନବି କହିଲା। ଓହୋ, ଆଜି ମାଡ଼ ଖାଇବ। ଯାତ୍ରାରେ ଆମର କେଡ଼େ ମୁର୍ଜ ପକଉଛନ୍ତି, ଝୁଣ୍ଟି ପକଉଛନ୍ତି ଆମ ଲିପା। ମୁଁ ଦେଖ ପେଚରା ପେଚରା କରିଦେଲି, ସେଥିପାଇଁ ମୁଁ ଆଉ ଲୋକ କଲିନି। ଆମର ଲିପା ପକଉଛନ୍ତି। ଯାତ୍ରାରେ ଆମର ଏମିତି ଚାଲିଛି ସବୁ ଘରେ। ଆଉ ଜୟ ଶ୍ରୀରାମ। ଆଜି ହେଉଛି ଆମ ଗାଁରେ ଯାତ୍ରା ରାମନବମୀ। ଆଉ ଦେଖୁ ଆମ ଘରେ କେତେ ଲୋକ। ଆଉ ଯାତ୍ରା ମୁଁ ତ ସକାଳୁ ଭିଡ଼ିଓ କରିନି, କାମ ସରିନି ଆମର। ସମସ୍ତେ ରେଡ଼ି ହେଉଛନ୍ତି ଆଉ ଡିଜେ ବି ପଟୁଆର ଆସିଗଲାଣି ରାସ୍ତାରେ। ଦେଖିଦିଅ, ଆମ ଘରେ ସବୁ ସଜବାଜି ହେଉଛନ୍ତି। ଆଉ ମୋ ଝିଅ ତ ପୁରା ରେଡି। ସାନବି ନାଇଁ କି ମାମା? ପାଣି ପିଇଲେ। ଆଉ ବାପା ଆମର କୀର୍ତ୍ତନ। ଆଉ ଇଏ ମୋ ଭାଣିଜୀ, ଆପଣମାନେ କାଲି ଦେଖିଥିଲେ। ଆଉ ଏଇ ରାସ୍ତାରେ ମୋ ମଳାସୁର ତାଙ୍କ ଝିଅ ଆଉ ମାଉସୀ ଶାଶୁ ସବୁ ଠିଆ ହେଇଛନ୍ତି। ଗଛରା ଯେହେତୁ ଛନ୍ଦୁଛି, ଦେଖେଇ ହଉନି ନା। ଆମ ଖୁଳି ବାଟି ଦେଇ ଗଲାବେଳେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା କ୍ଲିୟର କରିକିନା ଭିଡ଼ିଓଟା। ତମେ କଣ ବାବା ଆସିଲାନି? କଣ ଆସିଲା? ଏ ମା, ପଡ଼ିଗଲା। ବାଟରେ କିନି ଥୁଆ ହେଇଛି। ନା ଦି କଚରା ନା 2 ଥର କହିଲେ ନା, ଆଉ ଦିନ ବି ପଡ଼ିଥିଲା। ଆମର ଘର ମୁହଁରେ ବଇକିନା ଆମେ ଦେଖୁଛୁ। ଯାଅ ଟିକେ ଭିଡ଼ିଓ କରୁନାହାନ୍ତି ଭଇଆ, ଟିକେ ଗୌଡ଼ ବାଡ଼ି ଖେଳୁଛନ୍ତି। ଆମ ଏପଟକୁ ଆଇଲା ବେଳକୁ ରାତି ହେଇଯାଇଥିବ ନା? ନା ମାଉସୀ, ଏପଟକୁ ଆଇଲା ବେଳକୁ ରାତି ଯାଇନଥିବ?
ମଝେଇକିନା ରହିବୁ ତୁଇ ଡ୍ରେସ ହଳେ।
ଜାଣିପାରିବେନି ତାଙ୍କ ନାଚ ସରି ସାରିଲାନି ପଟୁଆର। ଯିବନି କି ତମେ ଦିଦି?
ମୁଁ ଯାଉଛି ଟିକେ ଛାତ ଉପରେ। ହେଲେ ତଳେ କିଛି ଦେଖାଗଲାନି, ଗଛ ଛନ୍ଦୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଛାତ ଉପରେ ଦେଖାଉଛି। ଉପରେ ତ ବେଶୀ ଛନ୍ଦୁଛି। ସାନବି। ଆମ ଖୋଳି ମୁହଁରେ ଦେଖୁଛନ୍ତି ଆମର କେତେ କୁଣିଆ। ମୋର ଗୋଟେ ଦିଅର। ମାମୁନୁ କୁଆଡେ ଯାଉଛନ୍ତି ଆରେ? କଣ ପାଇଁ? ଯାତ୍ରା ସରିନି, ଯାତ୍ରା ସରିନି। ଖୁସି ଆମର ଜିତି ପାଇଁ ଝିଅ ଦେଖାଯାଉଛି ନା ଖୁସି? ଆସ ଆସ। ଦେଖିଲ ଭାଇନା କେମିତି ଡରାଇ ଦଉଛନ୍ତି। ହଁ, କଣ କହିଲ ମତେ?
ମୁଁ ଦେଖିବି ସବୁବେଳେ ନାହିଁ କରିବି।
ଆଉ ତମେ କରୁନା, ଭାଇନା କେତେ ଭଲ ପାଉଛନ୍ତି ଜାଣିପାରୁନାହାନ୍ତି ଦିଦି। ଓ ଟାଟୁଟା କରୁନା, ସେ ତମ ହାତ ଡୁଙ୍ଗୁଥିବେ।
ଏମିତି ଟିକେ ଜାମ।
ମୁଁ ଟିକେ କରିଦଉନା। ବଦ୍ରି ଫୁଲି।
ବଦ୍ରି ଶୁଣ।
ଆଲେ ମୋ ଝିଅଟା କାଇଁ? ଏ ମା, ଏଇଟା କି ମୋ ମାଟା ମୁଁ ପଛ କରି ଡୁଙ୍ଗୁଛି। ଆଲେ ଝିଅ ମାଡ଼ିଦେଲି କି ମାମା? ଓ ମଶାଟା କାନ୍ଦୁଲା ସो ପିମ୍ପୁଡ଼ି କେତେ ଜାନି ମାମା ଭୁଗିଲ। ବର୍ତ୍ତମାନ ରାତି ହେଇଯାଇଛି, ରାତିରେ କେତେ ଭିଡ଼ ହଉଛି। ବଟୁଆରେ ଆମ ପଟେ ଆସିନି। ସାନବି ସନ୍ଧ୍ୟା ହେଲାଣି ପଛେ କେହି କାନ୍ଦୁଛି ଖାଲି, ଇଆଡ଼େ ଯିବ ବୁଲିବ ବୁଲିବ ବୁଲି ବୁଲିକିନି ମନ ଭାଙ୍ଗିନି ନାଇଁ ମା। ବେଲୁନ ଆଣିଲା, ନିଆଁରେ ଦେଖିକିନି ଫଟେଇ ଦେଲା। କେମିତି ନିଆଁରେ ଦେଖେଇଦେଲୁ ରେ? କୋଉଠି ନିଆଁ ଥିଲା? ବେଲୁନଟା ନିଆଁରେ ଦେଖିଲେ ଫାଟିଯିବନି ଆଉ। ବି ତୁ ପଇସା ଆଣୁଛୁ ପଢୁ ଯାତ୍ରା ଖର୍ଚ୍ଚ ଆଲଜିଅ।
ହଁ, ନିଆଁରେ ଦେଖେଇଦେଲା ବେଲୁନଟା ଯେ ଢୋ ହେଇଗଲା।
ଦବ କୁଆଡେ ତତେ?
ଦବ।
ମୁଁ ଏ କଡ଼େଇଟା ଖାଲି ମାଜି ଆଣି ଯିବା ଦାଦା, କଡ଼େଇଟା ଖାଲି ମାଜି।
ଏ ବାହାଘର ଆଇଲା, ଏ ବାହାଘର ଆଇଲା, ଆଇଲେ ନାଇଁ, ଆଇଲେ ନାଇଁ। ହେରା ପଛେ ମାଜିବ, ଭୋଗ ଦେଇଦିଅ ଆଗ।
ଝଗଡ଼ା ମୁଣ୍ଡ ଫଟା ଏମିତି ଫାଟ, ଯୋଉ ଠାକୁର ତଳେ ଗଳି ପଡୁଥିଲେ, ଏମିତି ପଡ଼ିବା କଥା ନୁହେଁ। କାନ୍ଧେଇଥିଲେ ଏଠି ଗଳି ପଡୁଥିଲେ।
ଏଇଟା।
ଆଉ ହରି ବୋଲ।
କଣ ଅନିଷ୍ଟ କରିଛ?
ଆଉ ତମ ଦୁଷ୍ଟ ସାନ କାହାନ୍ତି? ସାଙ୍ଗମାନେ ଦେଖ, ଆମ ଘରେ କେତେ କୁଣିଆ ଆସିଛନ୍ତି। ଟିକେ ମୋ ବ୍ଲଗରେ ହାଇ ଟିକେ କରିଦଉନ, ଟିକେ କରିଦିଅ। ଆଉ ଆମ ନୂଆ ବୋହୂ କୁଆଡ଼େ ପଳେଇଲେ ତ? ପଦାଆଡ଼େ ପଳେଇଲେ କି? କିଏ ଆଜି ରୁହ ଆମ ଗୋଟେ ତମ ତମେ କାଲି ଯିବାରି କି ରାନୀ? ତମେ ଯିବାରି କି କାଲି? ହଁ? ମୁଁ କାଲି ବନ୍ଧରେ ଗାଧଉଥିଲେ ଯେ ଦିଦି କହିଲେ ଯେ, କହିଲେ ରାନୀ ଆସିନାହାନ୍ତି ଆଜି, କହିଲେ ସେ ଆଇଲେ କୋଉ ରହୁଛନ୍ତି। ଯାହାକୁ ଆମର ବଡ ଝିଅଟା ଆମର ପୁରା ଗୁଡ ଗାର୍ଲଟା। ସେ ଆସିଥିଲେ ପ୍ରିୟ ସାଙ୍ଗେ ଥରେ ଆମ ଘରକୁ, ତାକୁ ବି ବହୁତ ଭଲ ଲାଗେ ମତେ। ଏଲି ନାଇଁ, ଆମ ଘରେ ବି ତମ ନାକ ଚୋଇଁ ଝିଅଟେ। ଯାଅନି ଜମା ଯାଅ।
ମୋ ଝିଅ ଆସିନି, ମୋ ଝିଅ ଏଇନା କେଡ଼େ ଖୁସି ହେଇଯିବ। ମୁଁ ତାକୁ ଧରିକି ଆସେ। କେତେ କରି ଯାଇଥିଲେ ସମସ୍ତେ। ମୁଁ ଆଜି ଏଇ ଜାଗା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖ, ଆମର ନୂଆ ବାହା ହେଇଛି ବଡ଼ ଦିଦି ମୋର, ଏବେ ବଡ଼ ଯା ଏବେ ନୂଆ ବାହା ହେଇଛି, ସେ ବି ଆସିଛି ତିଆରି ଦେଖିବା ପାଇଁ। ତାକୁ ପୁଣି ବେଲୁନ ଦେଲ, ତାକୁ ପୁଣି ବେଲୁନ ଦେଲ, ସେନେ ନିଆଁରେ ପୋଡ଼ିଦେଲା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହଁ, ଚୁପ ହେଇଯାଅ। ସିଏ ଗୁଲୁକୁ ଧନା କାଖେଇକିନା ବୁଲଉଛି, ଲୁନିକି ସମୀର ବୁଲଉଛନ୍ତି ନାଇଁ କି? ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଯାତ୍ରା ଦେଖିଲେ ଆପଣମାନେ। ଆଉ ଆମ ଘରକୁ ସମସ୍ତେ କେତେ କୁଣିଆ ଆସିଛନ୍ତି, ଆଉ ଆପଣମାନଙ୍କୁ ତ ସମସ୍ତଙ୍କୁ ଦେଖେଇଛି। ଆଉ ମୋ ଝିଅ ଆଉ ଜିତି ମୋ ଭଣଜା ଆଉ ତାଙ୍କ ସାଙ୍ଗସାଥି ଆସିଛନ୍ତି, ଛାତ ଉପରେ ଅଛନ୍ତି।
ସତରେ ଖାଇ ଗୋଟେ ବାର ବୋଲା ଛତ୍ରର ଗୋଟେ ଧରି ପଇଲା କଣା। ମତେ ବଞ୍ଚା ଭାଇ, ତୋ ଭାଇ ବଞ୍ଚେଇଗଲା ଛତର ଖାଇ। ମୁଁ ତମ ସାମ୍ନାରେ ଛିଡ଼ା ହଉଛି, ଆସ, ମତେ ମହାନଦୀ କାଟି ମତେ ପଗୁଆ ଅଧର୍ମ ସଜେଇ ଦିଅ ଭାଇ, ତମେ ମତେ ପଗୁଆ ଅଧର୍ମ ସଜେଇ ଦିଅ। ତମେ ଶାନ୍ତିରେ ରହିପାରିବ ସେଇ ଭଉଣୀ ହିସାବରେ ଭାଇ।
ସବୁ ଆମର ପଳେଇ ସାରିଲାଣି, ରାତି ହେଲାଣି।
ତମେ ମୋ ସ୍ୱାମୀକୁ ଛାଡ଼ିଦିଅ।
ଖୁଡ଼ି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ହେଉଛି ଆପଣମାନଙ୍କର ରୁବି। ଆଉ ଆପଣମାନେ ଦେଖିଲେ ନିହାତି ଯାତ୍ରାରେ କେତେ ଲୋକ ଆସିଥିଲେ। ଦିଦି ଏକା ତ ଯାଇସାରିଲେଣି ସକାଳୁ ସକାଳୁ ଆଜି। ଆଉ ମୋର ଯା ଯିଏ, ସେ ତ ଆସିନାହାନ୍ତି, ମୋର ବଡ଼ ଯା ଆସିନାହାନ୍ତି ଗାଁକୁ, କାହିଁକିନା ଛୋଟ ଛୁଆ ପାଠ ପଢ଼ିଲେ ଟାଇମ୍ ଦେଇ ହେଉନି ନା। ଭଲ ଲାଗିଲାନି, ଘରକୁ ଆସିଲେନି। ନିଜ ଘରଟା ଯାହେଲେ ନିଜ ଗାଁରେ ଯାତ୍ରାଟା ହେଉଛି। ଆଉ କେହି ନାହାନ୍ତି, ଖାଲି ଅଛନ୍ତି ପିଇସା। ରାମନବମୀକି ଆମର ହେଉଛି ଆଇଁଷ ହୁଏନି, ଗାଁରେ ଆଇଁଷ ହୁଏନି, ସେଥିପାଇଁ ଆଜି ଭଲ ବାର ଅଛି, ରବିବାର। ଆମ ବନ୍ଧରୁ ମାଛ ମରା ହେଉଛି।
ଆଜି ଆଇଁଷ ହବ। ମୋ ସାନଭି ଖାଇବା ବି ଖାଇଲାନି, କାହିଁକିନା ଦେଖିଲେ ବନ୍ଧରେ ତାଙ୍କ ଅଜା ହାକା ବାପା ହାକା ମାଛ ମାରୁଛନ୍ତି ତ। ସାନଭି ଆଉ ସାନଭି, ଅଜା ହାକା ମାଛ ମାରୁଛନ୍ତି? କୋଉଠି ମାରୁଛନ୍ତି ଲୋ ମା? ହଁ, ତମେ ଯାଉଛ? କେତେ ବଡ ବଡ ମାଛ ଆଣା ହବ କହିଲ? କେଡେ କେଡେ? କଣ ଲାଗିଛି? ପାଣି ଲାଗିଛି କିଲୋ ମା? ଆଉ କଣ ଲାଗିଛି? ଓହୋ, ଆଖିରେ ପଡିଗଲା କି ପାଣି? ସାନଭି ବର୍ତ୍ତମାନ ଏଠି ବଡ ବଡ ମାଛ ଆଣିଯିବେ। କେଡେ ବଡ ବଡ? କେଡେ? ଆମ ସାନଭି କେଡେ କେଡେ ମାଛ ଆଣିବାକୁ ଯିବେ। ତମେ ଟିକେ ବ୍ଲକ୍ କରିଦେଲ, କହିଦେଲ, କହିଦେଲ ପାଟିରେ। ମୁଁ ଧରିଛି ମୋବାଇଲ। କହି ନମସ୍କାର କହିଦିଅ। କେମିତି କରୁଛ? ଚାଲ, ସାନଭି ଆମର ମୋବାଇଲ ଧରିକିନି କାଲି ହସି ହସି ପେଟ ପୀଡ଼ା ହେଇଗଲା, କାହିଁକିନା ନିଜେ ନିଜେ ବ୍ଲଗ୍ କରୁଛନ୍ତି। ଯେତିକି ବି ଜାଣିଛି ସିଏ ତାକୁ ବାବା ମୋବାଇଲ ଧରିକି। ଆମ ପିଇସା ଅଛି। ଅଜା ଯେ ତମର ବଡ ଅଜା। ତମର ପିଇସା ହେବେ କି ମାମା? ତମର ଅଜା ହେବେ, ଆମର ପିଇସା ହେବେ।
ହୁଁ, କଣ ଆଉ କଣ କହୁନୁ କାହିଁ କିଛି?
ହଁ।
କହୁନୁ।
ହଁ।
କିଛି କୁହ।
ବର୍ତ୍ତମାନ ବନ୍ଧରୁ ମାରା ହଉଛି, ଆଣା ହେଇନି। ସକାଳ ଖିଆ କଣ ଧରି ଖାଇବେ ଦେଖିବା। ଆଉ ଝିଅକୁ ଧରିକି ବାବୁ ଆମର ଯାଇଛନ୍ତି ବନ୍ଧ ଆଡ଼େ ଦେଖି ମାଛ ମାରା ହଉଛି। ମୁଁ ଅନେଇଛି ଆଉ।
ଗୋଟେ ପରେ ମାଛ ଆଇବ।
ଗୋଟେ ପରେ?
ହଁ।
ଗୋଟେ ପରେ?
ଆଉ ଜାଲ ଜୁଲି ଶୁଖେଇକିନା ଏଟା ଆଉ ଝାରି ଝୁରାକିନା ଶୁଖେଇକିନା ଯାଇକିନା ଘରକୁ ଆସିବେ ନା। ଆଉ ଏମିତି କୋଉଠି କଣ ମାଛ ମାରିଥିବି ମାରିଦେବି ପୁଣି ଦେଇକି ନ ବିକିଲେ,
ବିକ୍ରି ହବ। ହଁ, ବିକ୍ରି।
ହଁ?
ମାରିଦେଲେ।
ହୁଁ। ଆଉ ଥରେ ଚଲେଇବେ କି? କଇଁଆ ଟିକେ ନଗେଇବେ ପୁଣି। ନାଇଁ ମୁଁ ଝାରି ଝୁରା ଦଉଥିଲେ ଜାଲ। ସେଟା ପାଣି ଭିତରେ ବସ୍ତାଟେ ଥିଲା।
ସକାଳେ ଆମର ଆଉ ମାଛ ଏପର୍ଯ୍ୟନ୍ତ ମାରା ହେଇକି ଆଣା ହେଇନି, ସେଥିପାଇଁ ଆମର ଏଇଆ ଧରି ଖିଆ ହଉଛି। ବାପା ତ ମାରୁଛନ୍ତି, ମା ପିସା ଖାଉଛନ୍ତି, ଆଉ ଝିଅକୁ ଧରିକି।